ବାହାକୁଦ ଫେରିଘାଟ ନିଲାମ ବନ୍ଦକୁ ନେଇ ବିବାଦରେ ଭିଏଲ୍ଡବ୍ଲ୍ୟୁ ମୃତ୍ୟୁଞ୍ଜୟ ରାଉତ। ଭିଏଲ୍ଡବ୍ଲ୍ୟୁ ମୃତ୍ୟୁଞ୍ଜୟ ରାଉତଙ୍କ ମେଡିକାଲ କେସ୍କୁ ନେଇ ନିଲାମ ବନ୍ଦ। ସତରେ କ'ଣ ବାବୁଙ୍କର ମେଡିକାଲ କେସ୍ ନା କିଛି ଭିତିରି ଗୁମର, ଯାହା ବାଟରେ ପଡ଼ି ହାଟରେ ଗଡ଼ୁଛି? ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଅଧୀନ ରାମନଗର ପଞ୍ଚାୟତ ଅଧୀନସ୍ଥ ବାହାକୁଦ ଫେରିଘାଟ ନିଲାମକୁ ନେଇ ବ୍ଲକ ପ୍ରଶାସନ ତରଫରୁ ମାର୍ଚ୍ଚ 21 ନିଲାମ ଦିବସ ଥିଲା ବୋଲି ନୋଟିସ୍ ଜାରି ହୋଇଥିଲା। ରାମନଗର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ରାଜନୀତିକୁ ନେଇ ବାହାକୁଦ ଫେରିଘାଟ ନିଲାମ ବନ୍ଦ। ମାର୍ଚ୍ଚ 21 ନିଲାମ ଦିବସ ବୋଲି ନୋଟିସ୍ ଜାରି ହୋଇଥିବା ବେଳେ ଆଶାୟୀ ନିଲାମଧାରୀ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ। କିନ୍ତୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଭିତିରିଆ ପ୍ରେମ ଯୋଗୁଁ ଦିନ 11ଟା 30 ମିନିଟ୍ ସମୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘାଟ ନିଲାମ ବନ୍ଦ ବୋଲି ସୂଚନା ପାଇଥିଲେ, ଯାହା ଏବେ ଚର୍ଚ୍ଚା ହେଉଛି। ଏମିତି ବହୁବାର ଘାଟ ନିଲାମକୁ ବନ୍ଦ କରି ଗଡ଼ାଇ ଗଡ଼ାଇ ନେବା ପଛରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ ବ୍ଲକ ପ୍ରଶାସନ ହାତ ଅଛି ବୋଲି ଯାହା ଚର୍ଚ୍ଚା ହେଉଛି। ଏଠି ବାରମ୍ବାର ଅଧିକାଂଶ ସମୟରେ ଘାଟ ନିଲାମକୁ ଗଡ଼ାଇ ଚାଲିବା ପଛରେ ପଞ୍ଚାୟତ ଅଧିକାରୀ ଏବଂ ବ୍ଲକ ପ୍ରଶାସନ ମନମାନି ନା ମୁନାଫା ଲକ୍ଷ୍ୟ ରହୁଛି କି? ରାମନଗର ପଞ୍ଚାୟତ ନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ରାଉତ ବାହାକୁଦ ଫେରିଘାଟ ନିଲାମକୁ ରାଜନୀତିକୁ ନେଇ ବନ୍ଦ କରିଥିବା ଜଣାପଡ଼ିଛି। ମୃତ୍ୟୁଞ୍ଜୟ ରାଉତ ମନମୁଖୀ ଶାସନ କରୁଥିବା ଜଣାପଡ଼ିଛି। ମନଇଚ୍ଛା ନିଲାମ ନୋଟିସ୍ ମାରିବା, ମନଇଚ୍ଛା ନିଲାମ ବନ୍ଦ କରିବାକୁ ନେଇ ଚର୍ଚ୍ଚା। ଏ ସମ୍ପର୍କରେ ନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ରାଉତଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କର ମେଡିକାଲ କେସ୍ ପାଇଁ ନିଲାମ କାର୍ଯ୍ୟ ବନ୍ଦ କରାଯାଇଛି। ଏଠି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଭିତିରିଆ ଗୁମର ପାଇଁ ମେଡିକାଲ କେସ୍ ବାହାନା ନୁହେଁ ତ, ନା ରାଜନୀତି ପ୍ରେମ କରିଛି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ?
ସରପଞ୍ଚ, ରାମନଗର ଜିପି।
କ'ଣ କହିବେ, ଆଜି ଯେଉଁ ବାହାକୁଦ ଘାଟ ନିଲାମ ଥିଲା, ଆଜି ବନ୍ଦ ହେଲା, କ'ଣ ପାଇଁ?
ରାମନଗର ପଞ୍ଚାୟତର ଆଜି ଯେଉଁ ବାହାକୁଦ ଫେରିଘାଟ ନିଲାମ ହେବାର ଥିଲା, ଆମର ବିଡ଼ିଓଙ୍କର ଆଜି ଅଫିସିଆଲ କାର୍ଯ୍ୟବଶତଃ ଆଜି ନିଲାମକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ। ଆମେ ପଞ୍ଚାୟତ ଲେବୁଲରେ ଆଜି ଯେଉଁ ନିଲାମଟା ଥିଲା ତାକୁ ବନ୍ଦ କଲୁ ଏବଂ ଆସନ୍ତାକାଲି ଆମେ ଭାବୁଛୁ ବିଡ଼ିଓ ଆସିବା ପରେ ଆମର ମାର୍ଚ୍ଚ ମାସ ଭିତରେ ଯେମିତି ନିଲାମଟା।
ଅଫିସିଆଲ ଟାଇମ୍ ଯେହେତୁ 10ଟା ରହିଥିବାରୁ ନୋଟିସ୍ ମରା ହେଉଛି 11:30 ବେଳେ।
ନାଇଁ, 10ଟା ବେଳୁ ନୋଟିସ୍ ଦିଆଯାଇଛି।
କୌଣସି ରାଜନୀତି ପାୱାର ରହିନି ତ ବନ୍ଦ?
ନାଇଁ, ନୋଟିସଟା
କିଛି ଟଙ୍କା ଖାଇବାର କିଛି
ନାଇଁ, ସେମିତି କିଛି ନାହିଁ। ଆମର ସେ ପ୍ରକାର ଆମ ନଜର ଭିତରେ ନାହିଁ। ଆକ୍ଚୁଆଲି ବିଡ଼ିଓଙ୍କର ଅଫିସିଆଲ କାର୍ଯ୍ୟକ୍ରମ ଥିବାରୁ ବିଡ଼ିଓ କାଲି ଆଜି ସକାଳୁ ହଠାତ୍ 9ଟା, 9:30 ନାଇଁ, ମିଛ ନୁହଁ।
ମିଛ କୁହାଯାଉନି ତ?
ଆକ୍ଚୁଆଲି ମାନେ ବିଡ଼ିଓଙ୍କର କାର୍ଯ୍ୟବ୍ୟସ୍ତ, ଆମେ କଲେକ୍ଟର ସହିତ, ସବ୍ କଲେକ୍ଟର ସହିତ, ଆପଣ DPO ସହିତ ଯିବେ।
ବିଡ଼ିଓଙ୍କର କାର୍ଯ୍ୟ ଥାଏ, ସେ ତ 10ଟା ବେଳୁ ନୋଟିସ୍ ମରା, 10ଟା ପୂର୍ବରୁ ବି ନୋଟିସ୍ ମରା ହେଇପାରିଥାନ୍ତା।
ନା, ନୋଟିସ୍ ଆମର 9:30 ଭିତରେ ଆମେ ମାରିଛୁ। ଆମ ଆମର ନା, ଏବେ ମରା ହେଇଥିଲା, ସେ ଅଠାଟା ଉଠି ଯାଇଥିଲା, ସେଇଟା ଏଇ ମାନେ ପୁଣି ଲଗାଗଲା ଆମର।
ବର୍ତ୍ତମାନ ତ ଆମେ ଦେଖିବାରେ ମରା ହେଇଛି। ଯିଏ ଅଛନ୍ତି ସେ ତ ନିଜେ ମାରୁଥିଲେ ନା ଅଫିସିଆଲ
ହଁ, ଆମର ଇଓ ଯେ ପିଓ ଯିଏ, ସେ ଆସିଲେ 9ଟା ବେଳକୁ। ଆସିଲା ପରେ ଯାଇକିରି ଆମେ ଲେଖିକିରି ଏବେ ଜଷ୍ଟ ଆମର ମରା ହେଇଥିଲା ନୋଟିସ୍। ଠିକ୍ ଟାଇମ୍ ମରା ହେଇଛି, କିନ୍ତୁ କଥା ହେଉଛି ଆମେ ଗୋଟେ କନଫର୍ମ ହେଇକିରି ବିଡ଼ିଓ ସହିତ ଯୋଗାଯୋଗ କରିକିରି ବିଡ଼ିଓ ଏବଂ
ସେଟା ଆଗରୁ ସାର୍ କ'ଣ ପାଇଁ ହେଇପାରିଲା, ଯେହେତୁ ଆପଣ ପଞ୍ଚାୟତ ସରପଞ୍ଚ?
ହଠାତ୍ ମାନେ ନା, ହଠାତ୍ ବିଡ଼ିଓଙ୍କର ଯେଉଁ କାର୍ଯ୍ୟ ବ୍ୟସ୍ତତା, ହଠାତ୍ କଲେକ୍ଟର କ'ଣ ବିଭିନ୍ନ କାର୍ଯ୍ୟକ୍ରମରେ ଡାକି ଦେଇଛନ୍ତି, ସେଇଥିପାଇଁ କେହି ରହିପାରୁନାହାନ୍ତି, ସବ୍ କଲେକ୍ଟର ବି ରହିପାରୁନାହାନ୍ତି, ତହସିଲଦାର ନାହାନ୍ତି। ବାଧ୍ୟ ହେଇକିରି ଆଜି ବିଡ଼ିଓ ଚାହିଁଲେ ଯେ ନା, ଆଜି କେହି ଯାଇପାରୁନି, ଏଠି ଗୋଟେ ଜଣେ ନିଲାମ କରିବା ପାଇଁ ମ୍ୟାଜିଷ୍ଟ୍ରେଟ୍ ଅଫିସର ଦରକାର, ଯେହେତୁ ବିଡ଼ିଓ ରହିବା ଦରକାର, ସେଇଥିପାଇଁ ନିଲାମଟାକୁ କ୍ୟାନସଲ୍।
ପୁଣି ଆଗାମୀ ଦିନରେ କେବେ ହେବ ବୋଲି?
ଆଗାମୀ ଦିନ ବିଡ଼ିଓ ଆମକୁ କହିଛନ୍ତି, କାଲି ଅଫିସ ଆସିଲା ପରେ ଆମର ଦିନ ଯାହାହେଲେ ବି ଆମର ଫାଷ୍ଟ 15 ଦିନ ନୋଟିସ୍ ହେଇଥିଲା, ଏବେ 7 ଦିନ ଭିତରେ ନିଶ୍ଚିତ ନୋଟିସ୍ ହେବ। ମାର୍ଚ୍ଚ 31 ଭିତରେ ଆମର ପଞ୍ଚାୟତ ନିଲାମ ଧାର୍ଯ୍ୟ ହେବ।
ଆମେ ସୂଚନା ପାଇଛୁ କି ବିଡ଼ିଓଙ୍କର କୌଣସି କାମ ନାହିଁ।
ନା, ସେ କଥା ଆମେ ଜାଣିନୁ। ଏବେ ବି କଣ୍ଟାକ୍ଟରେ ଅଛୁ। ବିଡ଼ିଓ ଅଫିସ୍ ବି ଆସିନାହାନ୍ତି। ଜିପିଓ ଯାହା କହିଲେ ବିଡ଼ିଓଙ୍କର।
ଯାହା ଶୁଣିବାକୁ ମିଳୁଛି, ପଲିଟିକାଲ ପାୱାର ଏଇଟା ବନ୍ଦ ହେଇଛି।
ନା, କୌଣସି ପଲିଟିକାଲ ପାୱାର ଏଠି କାର୍ଯ୍ୟ କରିବନି। ପଞ୍ଚାୟତର କ୍ଷମତା ସରପଞ୍ଚ ଯେହେତୁ ଅଛି, ମାର୍ଚ୍ଚ 31 ଭିତରେ ନିଲାମ ଧାର୍ଯ୍ୟ, ଏଇଟା ଅନିବାର୍ଯ୍ୟ।
Thank you.
ଏଥିରେ
ଆଜି ଯେଉଁ ବାହାକୁଦ ଘାଟ ନିଲାମ ଥିଲା, ସେଟା ଆଜି ବନ୍ଦ କରାଯାଇଛି ଆଉ ନୋଟିସଟା ମରାଯାଉଛି 11:30 ସମୟରେ।
ନାଇଁ, ଆମର ବାହାକୁଦ ଘାଟର ନିଲାମ ଆଜି ତ ଆମର ଧାର୍ଯ୍ୟ ତାରିଖ ଥିଲା। ତେଣୁ କାଲି ଆମର ଉପସ୍ଥିତ ଅଧିକାରୀଙ୍କର ନିର୍ଦ୍ଦେଶ ମୁତାବକ ଆମର ଘାଟ ସ୍ଥଗିତ ରଖିବା ପାଇଁ, ଅନିବାର୍ଯ୍ୟ ସ୍ଥଗିତ ପାଇଁ କୁହାଗଲା।
ପୂର୍ବରୁ ସ୍ଥଗିତ ରଖିବା ପାଇଁ ହେଇଥିଲା, ନୋଟିସଟା କାହିଁକି 11:30 ସମୟରେ ମରାହେଲା?
11:30 ଅଫିସ ବିଫୋର ଆମର ଟାଇମରେ ଆମର ନୋଟିସ୍ ଜାରି କରାଯାଇଛି। ତେଣୁ
ରାଜନୈତିକ ପ୍ରେସରରେ ଆପଣ ରହୁନାହାନ୍ତି ତ?
ନା, ସେ ବାବଦରେ ନାହିଁ କିଛି।
ନା କିଛି ରାଜନୈତିକ ଦଳକୁ ଆପଣ ସମର୍ଥନ ଯାହାଦ୍ୱାରା କି ଏ ନିଲାମଟା ଆଜି ବନ୍ଦ କରାଗଲା?
ନାଇଁ। ସେମିତି କିଛି
ଯାହା ଶୁଣିବାକୁ ମିଳୁଛି, ଆପଣ କୌଣସି ରାଜନୈତିକ ଦଳରେ ସାମିଲ ଥିବାରୁ ଆଜି ବନ୍ଦ କରାଯାଇଛି।
ନାଇଁ, ସେମିତି ଇନଭଲଭମେଣ୍ଟ ମୋର ନାହିଁ। ଯେଉଁଟା ସରକାରୀ କାର୍ଯ୍ୟକ୍ରମ ଆମର ଗାଇଡ଼ଲାଇନ୍ ଭିତରେ।
କାହିଁକି ବନ୍ଦ କରାଗଲା ଆଜି?
ସେମିତି ଆମର ମେଡ଼ିକାଲ କେସ୍ ଆଉ ସାର୍ଙ୍କର, ଆମର ଉପସ୍ଥିତ ସାର୍ଙ୍କର ଅର୍ଜେଣ୍ଟ ମିଟିଂ ଯୋଗୁଁ ଆମର ପୋଷ୍ଟପୋଣ୍ଡ କରାଯାଇଛି। ପରବର୍ତ୍ତୀ କାଳରେ ଆମର 7 ଡେଜ୍ ଭିତରେ।
କେସ୍ କାହାର ଆଜ୍ଞା?
ମୋ ମିସେସ୍ର ଦେହ ଅସୁସ୍ଥ, କଟକ ମେଡ଼ିକାଲ।
ଆପଣ କେମିତି ଆସିଛନ୍ତି ଯଦି ଆପଣ?
ନା, ମୁଁ ଆସିଲି ମାନେ କ'ଣ, ଆମର ଯେହେତୁ ମୁରବୀମାନେ ଅଛନ୍ତି, ତାଙ୍କୁ ଯେହେତୁ ମୁଁ ଏଠି ଅଛି ଏକ୍ଜିକ୍ୟୁଟିଭ୍ ଅଫିସର, ମୁଁ ତାଙ୍କୁ ଫେରେ ସେମାନେ ମୋତେ ଡକେଇଲେ ଯେ ରାଉତ ଆସନ୍ତୁ, ଟିକେ ଆମକୁ କ'ଣ କହିବେ, ପ୍ରଶାସନ ତରଫରୁ ନିଷ୍ପତ୍ତି ହେଇଛି। ତେଣୁ ମୁଁ ସେଥିପାଇଁ ଆସିକିରି ତାଙ୍କ ସହିତ ଆଲୋଚନା କରି।
କାରଣ ପାଇଁ ଅଫିସିଆଲ କାମ ବନ୍ଦ ହେଇପାରିବ କି?
ନା, ବ୍ୟକ୍ତିଗତ ଜଣଙ୍କର ମେଡ଼ିକାଲ କେସ୍ ଅଛି ମାନେ ଆଉ ସେ ବି ଲିଭ୍ ନେଇପାରିବ ନା।
ଆପଣ ଲିଭ୍ ନ ନେଇ ଆପଣ କେମିତି ଅଫିସ୍ କଲେ?
କୌଣସି ନୋଟିସ୍ ତ ଆପଣ କରିନାହାନ୍ତି ନା କି ଆପ୍ଲିକେସନ ଦେଇନାହାନ୍ତି?
ଆପ୍ଲିକେସନ ମୋର ଉପସ୍ଥିତ ଅଧିକାରୀଙ୍କୁ ମୁଁ ଦେଇଛି।
ଯାହା ସୂଚନା ମିଳିଛି, ଆପଣ କୌଣସି ଆପ୍ଲିକେସନ ଦେଇନାହାନ୍ତି।
ଦେଇଛି, ବିଡ଼ିଓଙ୍କୁ ଦେଇଛି।
ଆପଣ ଅଫିସ୍ ଆୱାରରେ ଅଫିସରେ ଅଛନ୍ତି?
ଅଫିସରେ ଆସିଲି।
ଛୁଟିରେ ନାହାନ୍ତି ଆପଣ?
ସମସ୍ତ ଜନସାଧାରଣ ଆମର ଅଛନ୍ତି, ଯେହେତୁ ପ୍ରେଜେଣ୍ଟ ଅକ୍ସନଟା ଅଛି, ସେମାନେ ମୋତେ ଡକେଇଲେ ଯେ ତୁମେ ତୁରନ୍ତ ଆସିକରି ଏଠି ହେଡ଼କ୍ୱାର୍ଟରରେ ପହଞ୍ଚ। ମୁଁ ପହଞ୍ଚିକି ତାଙ୍କ ସହିତ ପରାମର୍ଶ ନେଲି।
ନିଲାମ କାହିଁକି ହେଇପାରୁନି?
ତେଣୁ 7 ଡେଜ୍ ଭିତରେ ଆମର ନିଲାମ କାର୍ଯ୍ୟକ୍ରମ କରାଯିବ।
ଘୁଞ୍ଚାଇବାର ରହସ୍ୟ କ'ଣ?
ଘୁଞ୍ଚେଇବାର ରହସ୍ୟ ଆମର ଯେ ସାର୍ ଅଛନ୍ତି ଆମର ଅଥରିଟି, ତାଙ୍କର କାର୍ଯ୍ୟ ବ୍ୟସ୍ତତା ୱିଥ୍ ମୋର ମେଡ଼ିକାଲ କେସ୍, ତେଣୁ ସେଥିପାଇଁ ଭିତିରି ରହସ୍ୟ କୌଣସି କିଛି ନାହିଁ।
କିଛି ଭିତିରି ରହସ୍ୟ ନାହିଁ ତ? କିଛି ସଲାସୁତୁରା ହେଇନାହାନ୍ତି ତ?
ନାଇଁ, ସେ ବିଷୟରେ କିଛି ନାହିଁ।
ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ଭିତରେ କିଛି ସଲାସୁତୁରା ହେଇନାହାନ୍ତି ତ?
କିଛି ନାହିଁ, ତା ଦେହରେ କୌଣସି ଇଲିଗାଲ କିଛି ନାହିଁ। ତାର ଯେମିତି ପ୍ରୋସିଜିଅର ଅନୁସାରେ 7 ଡେଜ୍ ଭିତରେ ଫେର ପୁନର୍ବାର ଆମର ନୋଟିସ୍ କରାଯାଇକରି ଆମର ନିଲାମ କାର୍ଯ୍ୟ ପନ୍ଥା କରାଯିବ।
Thank you.